ହ୍ୟାଲୋ ଫ୍ରେଣ୍ଡ, ଜୟ ଭିଡ଼ିଓରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସୋ ଆଜି ଭିଡ଼ିଓରେ ଯିବା, ଡେଡପୁଲ୍ ଆଣ୍ଡ ଉଲଭରିନ୍ ରିଲିଜ୍ ହେଇଛି, ଦେଖିବାକୁ ଯିବା। କ'ଣ କେମିତି ଲାଗୁଛି ଫିଲ୍ମ, ଆପଣ ଡିଟେଲରେ ଦେଖେଇବି। ସୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଏବଂ ଉଲଭରିନ୍ ବହୁତ ଦିନ ହେଲାଣି ଆବସେଣ୍ଟ ଥିଲା, ଏମସିୟୁରେ ଏଣ୍ଟ୍ରି କରିବ ଫାର୍ଷ୍ଟ ଟାଇମ୍। ଆଉ ଡେଡପୁଲ୍ ବି ଏଣ୍ଟ୍ରି କରିବେ, କାରଣ ଏକ୍ସମେନ୍ ୟୁନିଭର୍ସ ଏଷ୍ଟାବ୍ଲିଶ ହେବାକୁ ଯାଉଛି ଏମସିୟୁରେ। ତ ଦେଖିବା କ'ଣ କେମିତି ଲାଗୁଛି। ଏଇଟା ଫାର୍ଷ୍ଟ ଫିଲ୍ମ ତାଙ୍କର, ମ୍ୟୁଟାଣ୍ଟ ମାନଙ୍କୁ ଆଲାଉ କରିବେ ଏମସିୟୁ ବାଲା। ତ ଦେଖିବା କ'ଣ କେମିତି ଲାଗୁଛି। ଗୋଟେ ଟ୍ରିବ୍ୟୁଟ୍ ଟାଇପ୍ର ଫିଲ୍ମ ରହିବ ଫକ୍ସ ଷ୍ଟୁଡ଼ିଓକୁ, କାରଣ ଆପଣ ଦେଖିଥିବେ ବହୁତ ସାରା ଜିନିଷ ଅଛି, ଆପଣ ଡିଟେଲରେ କହିବି। ଚାଲନ୍ତୁ ଆଗେ ଫିଲ୍ମ ଦେଖିବା କ'ଣ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗିଥିଲା, ଟିଜର ଟ୍ରେଲର ଯାହା ବି ଥିଲା ଭଲ ଲାଗିଥିଲା। ଆଉ ହିନ୍ଦୀ ଡବିଂ ବେଷ୍ଟ ଥିଲା। ଏ ରେଟେଡ୍ ସାର୍ଟିଫିକେଟ୍ ପାଇଛି, ଯେଉଁଟାକି ସବୁଠୁ ବଡ଼ କଥା। ଯିବା ଦେଖିବା କେମିତି ଲାଗୁଛି। ବହୁତ ସାରା ଜୋକ୍ କ୍ରାକ୍ କରିବ ସିଏ, ଆଉ ବହୁତ ସାରା ମାନେ ଫାଇଟ୍ ସିନ୍ ସବୁ ଜିନିଷ ଅଛି। ଯିବା ଦେଖିବା, ଡିଟେଲ୍ ଆପଣଙ୍କୁ ଦେଖେଇବି, ସବୁ ଜିନିଷ ଦେଖେଇବି। ଲାଗିକି ରୁହନ୍ତୁ ଲାଷ୍ଟ ଯାଏଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଜେଆର୍ ଭିଡ଼ିଓକୁ, କାରଣ ସବୁ ପ୍ରକାରର ଭ୍ଲଗ୍ ଏ ଚ୍ୟାନେଲରେ ଆସିବ ଏବଂ ରିଭ୍ୟୁ ବି ଆସିବ। ସୋ ଭିଡ଼ିଓ ଲାଇକ୍ କରନ୍ତୁ, ସବୁଆଡ଼େ ସେୟାର କରନ୍ତୁ। ଚାଲନ୍ତୁ ଯିବା, let's go.
ଏମିତି ନେଇକି ଯିବାକୁ ପଡ଼ିବ। ସୋ ବାଇକ୍ରେ ପଳେଇ ଆସିଛି। ବର୍ଷା ଆକ୍ଚୁଆଲି ହେଉଛି, ସେଥିପାଇଁ ରେନକୋଟ୍ଟା ପିନ୍ଧିଥିଲି, କିନ୍ତୁ ତାପରେ ଯେତେବେଳେ ଟିକେ ଟିକେ କମିଗଲା, ସୋ ରେନକୋଟ୍ କାଢ଼ି ଦେଇଛି। ତ ଚାଲନ୍ତୁ ଏବେ ଯିବା। ରାସ୍ତା ଟିକେ ଭିଡ଼ ଅଛି, ବର୍ଷା ଯେହେତୁ କମିଲା, ସମସ୍ତେ ଯାଉଛନ୍ତି ଏଇ ଟାଇମ୍ରେ। ତ ଭାଗ୍ୟକୁ ବର୍ଷା କମିଯାଇଛି ଏବଂ ଆମେ ଯାଉଛୁ। ଦେଖିପାରୁଥିବେ, ଏଇଠି କେଶରୀ ହଲ୍ରେ ପହଞ୍ଚିଗଲୁ। କେଶରୀ ହଲ୍ରେ ଏପଟେ ସବୁ କାର୍ ପାର୍କିଂ ଅଛି, ବହୁତ ସାରା କାର୍ ନେଇକି ଆସିଛନ୍ତି ଲୋକମାନେ। ସୋ ହଲିଉଡ଼ ଫିଲ୍ମ ନା, କାର୍ ନେଇକି ଲୋକମାନେ ମାନେ ପୁରା ଆସୁଛନ୍ତି। ଆଉ ସୋ ଆମେ ତ ବାଇକ୍ ନେଇକି ଆସିଛୁ। ଯିବା, ପଛପଟେ ବାଇକ୍ ଷ୍ଟାଣ୍ଡିଂ ମାନେ ପାର୍କିଂ ଅଛି, ଯିବା ସେଇଠି ବାଇକ୍ ରଖିଦେବା। ଆଉ ଚାଲନ୍ତୁ ଯିବା, ରଖିଦେଇକି ଆସିବା। ଏଠି ଦେଖନ୍ତୁ, ବହୁତ ସାରା ବାଇକ୍ ଥୁଆ ହେଇଛି। ଏଠି ମୁଁ ମୋ ବାଇକ୍ ପାର୍କ କରିଦେଲି।
ସୋ ବାଇକ୍ ପାର୍କିଂ କରିଦେଇଛି, ଯିବା ଏବେ ଦେଖିବା। ତାହେଲେ ହେଲମେଟ୍ ଭିତରୁ ନେଇଯିବି, କାରଣ ଓଦା ହେଇଯିବ। ଗାଡ଼ି ରଖିଦେଲି, ଚାଲନ୍ତୁ ଯିବା। ବର୍ଷା ହେଉଛି, ବର୍ଷା ଚାଲିଛି। ଜୁଲାଇ ମାସଟା ନା, ବର୍ଷା ହେବ। ତଥାପି ବି ଦେଖିବାକୁ ପଳେଇ ଯାଉଛି। ମାର୍ଭେଲ ଫିଲ୍ମ ନା, ସ୍କିପ୍ କରିହେବନି।
ସୋ ପୁରା ସାମ୍ନାରୁ ଗୋଟେ ଆପଣଙ୍କୁ ଭ୍ୟୁ ଦେଉଛି। ଦେଖିପାରୁଥିବେ କେଶରୀ ହଲ୍ କେଉଁଭଳି ଭାବରେ ଲାଗୁଛି। ଡେଡପୁଲ୍ କେବଳ ପଡ଼ିଛି। କେଶରୀ ହଲ୍କୁ ମୁଁ ଏଥିପାଇଁ ପ୍ରିଫର୍ କରେ, କାରଣ କେଶରୀ ହଲ୍ରେ ସାଉଣ୍ଡ କ୍ଲାରିଟିଟା ବହୁତ ଭଲ ଥାଏ ଏବଂ ଆକ୍ସନ୍ ଫିଲ୍ମ ଦେଖିବା ପାଇଁ ବହୁତ ମାନେ ମଜା ଲାଗେ ଏଇ।
ଦେଖ ତ, କେଶରୀ ହଲ୍, ଡେଡପୁଲ୍ 3 ହିଁ ପଡ଼ିଛି, ଆଉ ଅଲଗା ସବୁ କିଛି ପଡ଼ିନି, କେବଳ ଡେଡପୁଲ୍ ପଡ଼ିଛି। ଦେଖାଯାଉ କ'ଣ କେମିତି ରହୁଛି ଫିଲ୍ମ। ବହୁତ ସାରା ଲୋକ ଅଛନ୍ତି, ମାନେ ସିଟ୍ କିନ୍ତୁ ଏତେ ଫିଲ୍ ହେଇନଥିଲା ଅନଲାଇନ୍ରେ, ମେ ବି ଅଫଲାଇନ୍ ହେଇପାରେ। ଆଉ ଦେଖାଯାଉ କ'ଣ ହେଉଛି। ସୋ ପହଞ୍ଚି ଯାଇଛି, ଦେଖିପାରୁଥିବେ ଡେଡପୁଲ୍ 3। ପୋଷ୍ଟର ବଡ଼ ବଡ଼ ଲାଗିନି, ତଥାପି ସାଇଡ଼୍ରେ ଦୁଇଟା ଲାଗିଛି। ଷ୍ଟାର୍ଟ ହେଇଗଲାଣି, ଆଉ 2-4 ମିନିଟ୍ ଅଛି, ଯିବା। 10 ମିନିଟ୍ସ ପାଖାପାଖି ଅଛି, ପହଞ୍ଚି ଯାଇଛି ଟିକେ ଜଲ୍ଦି। ମାର୍ଭେଲ ଫିଲ୍ମ ନା, ଇଣ୍ଟ୍ରୋ ମିସ୍ ହେବନି ଏମିତି, ସେଥିପାଇଁ ପଳେଇ ଆସିଛି। ଚାଲନ୍ତୁ ଯିବା, ଦେଖିବା, ଡିଟେଲରେ କହିବି କ'ଣ କେମିତି ଲାଗୁଛି ଆଉ ଆପଣଙ୍କୁ ଯିବା ଦରକାର କି ନାହିଁ। ଫିଲ୍ମ।
ଏଇଟା ଦେଖନ୍ତୁ, ହଲ୍ ଭିତରକୁ ଯାଉଛି, ଦେଖାଉଛି ଆପଣଙ୍କୁ।
ଚାଲନ୍ତୁ ଯିବା ଭିତରକୁ। ଖୋଲା ହେଇଗଲାଣି।
ଫିଲ୍ମ ଷ୍ଟାର୍ଟ ହେବ ମାନେ ଆଉ ଗୋଟେ ମିନିଟ୍ 2 ମିନିଟ୍ ଖଣ୍ଡେ ଅଛି। ତ ତଥାପି ଲୋକମାନେ ଦେଖନ୍ତୁ, ମାନେ ଭିତରକୁ ପଳେଇଲେଣି ବହୁତ ଲୋକ। ତଥାପି କିଛି ଲୋକ ଅଛନ୍ତି ଯେଉଁମାନେ ଫଟୋ ଉଠାଉଛନ୍ତି। ମୁଁ 3D ଗ୍ଲାସ୍ଟା ଆଣିନି, ଯାଇକି ଆଣିକି ଆସିବି ଆଉ।
मेरा रॉकेट तो पॉकेट में नाच रहा है। मार धाड़ मुर्दो। डंडे का साइज देख के डर जाऊं? मैं तो पिछवाड़े में बड़े डंडे ले चुका, पर डिज्नी वाला तो
ଓ।
बेहोशी की हालत में तुमने अपनी पैंट पीली कर दी थी। मेरी पैंट मेरी मर्जी, तू है कौन? मेरा नाम है पैराडॉक्स, मिस्टर पैराडॉक्स। तुम्हारा वनवास खत्म हुआ वेड, तुम हीरोज के हीरो बन सकते हो।
ମାର୍ଭେଲ।
हम बहुत समय से तुम पर नजर रख रहे हैं। वो मेट्रो स्टेशन, ये टीवीए की चौकी है वेड। और ये क्या है? वो थॉर है क्या?
ଆରେ କ'ଣ ଓ!
तेरी।
मजे लूटने का वक्त आ गया।
क्या बोलेगा?
Avengers Assemble की आग।
ଏ ଭାଇ!
जबरदस्त। वैसे सिलाई धारदार और एडमेंटियम की तलवार। एकदम लुलवा लग रहा है। पब्लिक ने सालों से इस फाइट का इंतजार किया है। घमासान फाइट। छोटी छुरी, पहले पैर पे वार कर गिरा दे उसे, फिर कंट्रोल करना, सवार हो जा, फिर वार पे वार, सीधा आर पार, भेजे के टुकड़े चार।
तेरी बकवास बंद कर।
हाँ, बंद कर दी। ओके, तुझ पे पैसा लगा है। क्या ये चार्ल्स है?
See you.
और ये वुल्वरीन।
सही बोला बच्चे। फॉक्स वालों ने मारा, डिज्नी वालों ने पुनर्जन्म कराया। इसे तो हीरो पूरे 100 साल तक नहीं।
लॉग आउट कर देता हूँ।
ये कहाँ से लाए?
ओह शिट! ये घूंघट क्या तूने शादी के लिए बचा कर रखा? तू
ସୋ ଦେଖୁଥିବେ, ଡେଡପୁଲ୍ ଆଣ୍ଡ ୱୁଲଭରିନ୍ ସରିଲା ମୁଭି। କ'ଣ କେମିତି ଲାଗିଲା ଡିଟେଲ୍ ବାହାରେ ଯାଇ କଥା ହେଉଛି, କିନ୍ତୁ ବହୁତ ଭଲ ଲାଗିଲା ଫିଲ୍ମ ହିସାବରେ ଯଦି କହିବି। ପୋଷ୍ଟ କ୍ରେଡ଼ିଟ୍ ସିନ୍ ମାନେ ନର୍ମାଲ୍ ଥିଲା, ସେମିତି ବାସ୍ ଚଳିବ। ସୋ ବାହାରେ ଯାଇ କଥା ହେଉଛି ଡିଟେଲ୍। ସୋ ଫିଲ୍ମ ଏବେ ଜଷ୍ଟ ସରିଲା। ଫିଲ୍ମ ହିସାବରେ ଯଦି କହିବି, ଫିଲ୍ମର କ୍ୟାମିଓ ଯେତିକି ଥିଲା ନା, କ୍ୟାମିଓ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଯେଉଁ ଷ୍ଟୋରି ଲାଇନ୍ଟା, ଷ୍ଟୋରି ଲାଇନ୍ ହିସାବରେ ଆଉ ଟିକେ ପରଫେକ୍ଟ ହେଇପାରିଥାନ୍ତା, କିନ୍ତୁ ଖରାପ କହିହେବନି, ବହୁତ ବଢ଼ିଆ ହେଇଛି। ମାର୍ଭେଲ୍ ଫିଲ୍ମ ହିସାବରେ ଯେଉଁ କହୁଥିଲା ମାର୍ଭେଲକୁ ଚେଞ୍ଜ କରିଦେବ, ମାର୍ଭେଲକୁ ଚେଞ୍ଜ କଲା ଆକ୍ଚୁଆଲି। କାରଣ ଆଣ୍ଟମ୍ୟାନ୍କୁ ଆମେ ଭାବିଥିଲେ ଯେ ଆଣ୍ଟମ୍ୟାନ୍ର ଯେଉଁ ଆଣ୍ଟମ୍ୟାନ୍ ଆଣ୍ଡ ୱାସ୍ପ ଆସିଥିଲା 2023ରେ, ସେଇଟା ଲାଗିଥିଲା ବହୁତ ମାନେ ପୁରା ମଲ୍ଟିଭର୍ସ ହେବ ଆକ୍ଚୁଆଲି, କିନ୍ତୁ ହେଲାନି। ସେଥିରେ କ୍ୟାଙ୍ଗକୁ ଆଣିଲେ, ଖାଲି ଏମିତି ଛୁଆ ଭଳିଆ ମାରିଦେଲେ। କିନ୍ତୁ ଏଥିରେ ଉଲଭରିନ୍କୁ ଆଣିଲା ଆଉ ତାକୁ ଟିମ୍ ଅପ୍ କରିକି ଯେଉଁ ସବୁ ମିଶନ କଲା, ଯାଇକି ବଞ୍ଚେଇଲା, ନିଜ ଫ୍ୟାମିଲିକୁ ହିଁ ବଞ୍ଚେଇଲା, ମାନେ ନିଜ ଫ୍ୟାମିଲିକୁ ପ୍ରାୟୋରିଟି ଦେଇକି ବଞ୍ଚେଇଲା। ଡେଡପୁଲ୍କୁ ଗୋଟେ ମାନେ ପୁରା ହିରୋ ତ କହିବନି, ଆଣ୍ଟି ହିରୋ ଟାଇପ୍ର କହିବ, କାରଣ ସିଏ ଗୋଟେ ମାନେ ଆକ୍ଚୁଆଲି ହିରୋ, କିନ୍ତୁ ସିଏ ନିଜ ଫ୍ୟାମିଲିକୁ ଆଗେ ଦେଖେ, ତାପରେ ଯାଇକି ଅଲଗା ଲୋକଙ୍କୁ, ମାନେ ଯେମିତି ଆମ ଆଭେଞ୍ଜର୍ସ ସେଭଳିଆ ନୁହଁ ସିଏ। ତ ସେଇ ହିସାବରେ ବହୁତ ଭଲ ଲାଗିଲା। ଉଲଭରିନ୍ ଯାଇ ବଞ୍ଚେଇଲା। ଉଲଭରିନ୍ ଗୋଟେ ଅଲଗା ୟୁନିଭର୍ସର, କିନ୍ତୁ ଆର୍ଥ 616କୁ ଆସିଲା ଡେଡପୁଲ୍, ସେଇଟା ସବୁଠୁ ବଡ଼ କଥା। ବହୁତ ଜାଗାରେ ଚିଲେଇବେ ଆପଣ, ବହୁତ ଜାଗାରେ ଦେଖିବେ, ବହୁତ ସାରା କ୍ୟାମିଓ ଅଛି। ଯଦି ସ୍ପଏଲର ଦେବି କ୍ୟାମିଓ କାହାର ଅଛି, ସବୁଠୁ ବଡ଼ କ୍ୟାମିଓ ହେଉଛି ଆପଣ ଭାବିବେ କ୍ୟାପ୍ଟେନ୍ ଆମେରିକା, କିନ୍ତୁ ସେଇଟା ହେଉଛି ଜନି। ମାନେ ଦେଖିବେ ଯଦି ଫାଣ୍ଟାଷ୍ଟିକ୍ ଫୋର୍, ଫାଣ୍ଟାଷ୍ଟିକ୍ ଫୋର୍ରୁ ଆସିଛି ସେ କ୍ୟାରେକ୍ଟରଟା, ବହୁତ ଭଲ ଲାଗିଲା। ଆଉ ଏମିତି କହିବାକୁ ଗଲେ ଫିଲ୍ମ ଓଭରାଲି ଭଲ ଅଛି, ଆପଣମାନେ ଆସିକି ଦେଖନ୍ତୁ। ମୁଁ ଆସିଥିଲି କେଶରୀ ହଲ୍କୁ। କେଶରୀ ହଲ୍ରେ ଅନଲାଇନ୍ରେ ବୁକ୍ କରିଥିଲି, ମଝି ରୋଟା ପୁରା ଫୁଲ୍ ଥିଲା, କିନ୍ତୁ ସାଇଡ଼୍ ରୋଟା ଫାଙ୍କା ଥିଲା। ସେଇଟା ଟିକେ ମୁଁ ଭାବିଲି ଯେ ଅଫଲାଇନ୍ରେ ଫୁଲ୍ ହେଇଯିବ, କିନ୍ତୁ ବହୁତ ସାରା ସିଟ୍ ଖାଲି ପଡ଼ିଥିଲା। କିନ୍ତୁ ମହାରାଜାରେ ମେ ବି ବୋଧେ ବୁକ୍ ହେଇଯାଇଥିଲା ସେ ଜାଗାରେ, ସେଥିପାଇଁ ମୁଁ କେଶରୀ ଆସିଥିଲି। କେଶରୀ କିନ୍ତୁ ମାନେ ପୁରା ହଲ୍ ଫୁଲ୍ ଭଳିଆ ମାହୋଲ ଥିଲା, ବହୁତ ଭଲ ଲାଗିଲା। ସମସ୍ତେ ଚିଲେଇବେ, ଆସିକି ଦେଖିବେ, ଫିଲ୍ମ ଭଲ ଲାଗିବ। ମାର୍ଭେଲ ଫିଲ୍ମ ହିସାବରେ ବହୁତ ଭଲ ଅଛି। ଏବେ ତ ଆଉ କିଛି ମାର୍ଭେଲ ମୁଭି ନାହିଁ, ଯାଇକି ଅଛି ଭେନମ୍ ଅଛି ବୋଧେ, ଭେନମ୍ ଲାଷ୍ଟ ଡ୍ୟାନ୍ସ ଅଛି ନା କ'ଣ। କିନ୍ତୁ ଏଇଟା ଆପଣଙ୍କୁ ଗୋଟେ ମାନେ ପୁରା ପଇସା ବସୁଲ ଦେବ। ବର୍ଷା ହେଉଛି ତ ସେଇଥିପାଇଁ ଲୋକ କିଏ ଆସୁନାହାନ୍ତି। ତ ଆପଣମାନେ ଆସିକି ଦେଖନ୍ତୁ। ଘରେ ରହିକି ଫିଲ୍ମ ଦେଖିବା କଥା, ମାନେ ଏଇ ଫିଲ୍ମଟା ଘରେ ପାଇଁ ନୁହଁ, କାହିଁକିନା ବହୁତ ସାରା କ୍ୟାମିଓ ଅଛି, ଆପଣଙ୍କୁ ବହୁତ ମଜା ଲାଗିବ ହଲ୍ରେ ଦେଖିଲେ। ସୋ ଦେଖା ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଡେଡପୁଲ୍ ଆସିଲେ ନା ନାହିଁ ସେଇଟା ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆସୁଛନ୍ତି, ଆପଣଙ୍କୁ କେମିତି ଲାଗିଲା ଫିଲ୍ମ, ସେଇଟା ମୋତେ କମେଣ୍ଟ କରି ଜଣାଇବେ। ସୋ ଦେଖା ଆଉ ଗୋଟେ ଭିଡ଼ିଓରେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜେଆର୍ ରିଭ୍ୟୁ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଟାଇପ୍ର ଫିଲ୍ମର, ସବୁ ଫିଲ୍ମର ଭ୍ଲଗ୍ ନିଶ୍ଚୟ ଏଇ ଚ୍ୟାନେଲରେ ଆସିବ। ଦେଖା ଆଉ ଗୋଟେ ଭିଡ଼ିଓ। ଧନ୍ୟବାଦ।